ରୁଙ୍ଗୁଟା କାରଖାନାରେ ଦୁର୍ଘଟଣା। ଷ୍ଟ୍ରକ୍ଚର ଗଳି ପଡ଼ିବାରୁ ଘଟଣାସ୍ଥଳରେ ଦୁଇ ଶ୍ରମିକ ମୃତ, 5ରୁ ଉର୍ଦ୍ଧ୍ୱ ଗୁରୁତର। ଗୋଟିଏ ମାସ ଭିତରେ ଦ୍ୱିତୀୟ ଦୁର୍ଘଟଣା। କାରଖାନା ସମ୍ମୁଖରେ ସ୍ଥାନୀୟ ଅଧିବାସୀଙ୍କ ହରତାଳ। ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧ ନିକଟରେ ଗଢ଼ି ଉଠିଥିବା ରୁଙ୍ଗୁଟା କାରଖାନାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ବିସ୍ଫୋରଣ ହୋଇ ଦୁଇ ଜଣ ଯୁବକ ମୃତ୍ୟୁ ହୋଇଥିବା ବେଳେ ଆଜି ଦିନ 12ଟା ସମୟରେ କାରଖାନାର 9 ନମ୍ବର କିଲନ ନିକଟରେ ମେକାନିକାଲ କାର୍ଯ୍ୟ ଚାଲୁଥିବା ଅଞ୍ଚଳରେ ଷ୍ଟ୍ରକ୍ଚର ଗଳି ପଡ଼ିବାରୁ ଘଟଣାସ୍ଥଳରେ ଥିବା ଶ୍ରମିକମାନେ ଚାପି ହୋଇଯାଇଥିଲେ। କାରଖାନା ପକ୍ଷରୁ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ କନ୍ତାମିଲା ଗ୍ରାମର ଝାଡ଼ୁ ପ୍ରଧାନଙ୍କ ପୁଅ ପୁରନ୍ଦର ପ୍ରଧାନ, ବୟସ 50 ବର୍ଷ ଏବଂ ସେହି ଗ୍ରାମର କୁନ୍ଥୁ ବେହେରାଙ୍କ ପୁଅ ଜିତେନ ବେହେରା, ବୟସ 40 ବର୍ଷ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣାରେ 5 ଜଣରୁ ଅଧିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ବାରମ୍ବାର ରୁଙ୍ଗୁଟା କାରଖାନାରେ ଦୁର୍ଘଟଣା ହେବା ଓ କାର୍ଯ୍ୟରତ ଶ୍ରମିକ ମୃତ୍ୟୁ ହେବା ନେଇ କାରଖାନା ଭିତରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଏବେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ କନ୍ତାମିଲା ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା କାରଖାନା ସମ୍ମୁଖରେ ହରତାଳ କରୁଥିବା ବେଳେ ଖବର ଲେଖା ପର୍ଯ୍ୟନ୍ତ ରୁଙ୍ଗୁଟା କାରଖାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।